ଗର୍ଭଧାରଣ ପ୍ରତିଟି ମହିଳା ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜଣେ ଗର୍ଭବତୀ ମହିଳା ନିଜ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ଖାଦ୍ୟପେୟଠାରୁ ଆରମ୍ଭ କରି ସ୍ୱଚ୍ଛତା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଯତ୍ନଶୀଳ ହେବା ନିହାତି ଆବଶ୍ୟକ। ଏହାଦ୍ୱାରା ଗର୍ଭସ୍ଥ ଶିଶୁ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ପ୍ରେଗନେନ୍ସି ସମୟର ଖାଦ୍ୟପେୟ ପ୍ରତି ସର୍ବାଧିକ ଧ୍ୟାନ ଦେବା ଉଚିତ। ଏହା ମା ଏବଂ ଶିଶୁ ଉଭୟଙ୍କ ପାଇଁ ନିହାତି ଦରକାର। ତେବେ ଆସନ୍ତୁ ଜାଣିବା, ଜଣେ ଗର୍ଭବତୀ ମହିଳା ତାର ପ୍ରେଗନେନ୍ସି ସମୟରେ କେଉଁ କେଉଁ ଖାଦ୍ୟ ସବୁକୁ ଗ୍ରହଣ କରିବା ଉଚିତ। ଡେରି ପ୍ରଡକ୍ଟସ୍ ବା ଦୁଗ୍ଧଜାତୀୟ ପଦାର୍ଥ। ପ୍ରେଗନେନ୍ସି ସମୟରେ ଜଣେ ମହିଳା ଶିଶୁର ବିକାଶ ପାଇଁ ଅଧିକ ପ୍ରୋଟିନ୍ର ଆବଶ୍ୟକ କରିଥାଏ, ଯାହାକି ଡେରି ପ୍ରଡକ୍ଟସରେ ଭରପୁର ମାତ୍ରାରେ ରହିଛି। ପ୍ରେଗନେନ୍ସି ସମୟରେ କ୍ଷୀର, ଦହି, ଛେନା ଏହିସବୁକୁ ଗ୍ରହଣ କରିବା ଉଚିତ। ଏହା ମା ଏବଂ ଶିଶୁ ଉଭୟଙ୍କ ଶରୀର ପାଇଁ ଆବଶ୍ୟକୀୟ ପ୍ରୋଟିନ୍ ଯୋଗାଇଥାଏ। କନ୍ଦମୂଳ ବିଟା କ୍ୟାରୋଟିନ୍ ଯୁକ୍ତ ହୋଇଥାଏ। ଏହା ଗର୍ଭବତୀ ମହିଳାମାନଙ୍କ ପାଇଁ ବେଶ୍ ଉପାଦେୟ। ବେଟା କ୍ୟାରୋଟିନ୍ ଶରୀରରେ ଭାଇଟାମିନ୍ ଏକୁ ପରିବର୍ତ୍ତିତ ହୋଇଥାଏ, ଯାହାକି ମା ଏବଂ ଶିଶୁ ଉଭୟଙ୍କ ପାଇଁ ଆବଶ୍ୟକ। ଶିଶୁର ବୃଦ୍ଧିରେ ଏହା ସହାୟକ ହୋଇଥାଏ। କନ୍ଦମୂଳରେ ଫାଇବର ମଧ୍ୟ ରହିଛି, ଯାହାକି ପ୍ରେଗନେନ୍ସି ସମୟରେ ଏକ ହେଲ୍ଦି ଡାଏଟ୍ ହୋଇପାରେ। ସାଲମନକୁ ନିଶ୍ଚୟ ନିଜ ପ୍ରେଗନେନ୍ସି ଡାଏଟ୍ରେ ସାମିଲ କରନ୍ତୁ। ଏହା ଓମେଗା-3 ଫ୍ୟାଟି ଏସିଡ୍ରେ ଭରପୁର। ଏହା ଶିଶୁର ମସ୍ତିଷ୍କ ଏବଂ ଆଖିର ବିକାଶରେ ସହାୟକ ହୋଇଥାଏ। ଓମେଗା-3 ଫ୍ୟାଟି ଏସିଡ୍ ପ୍ରାୟତଃ ସି ଫୁଡ୍ରେ ମିଳିଥାଏ। ଗର୍ଭଧାରଣ ସମୟରେ ଏହାକୁ ସେବନ କରିବା ଦ୍ୱାରା ଶିଶୁର ବିକାଶ ସଠିକ୍ ଭାବରେ ହୋଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ପୋଷଣ ନିହାତି ଜରୁରୀ। ଅଣ୍ଡା ପୋଷଣର ଗନ୍ତାଘର। ଏହା ସହିତ ଅଣ୍ଡାରେ କଲିନ୍ ମଧ୍ୟ ରହିଥାଏ, ଯାହାକି ପ୍ରେଗନେନ୍ସି ସମୟର ଏକ ଜରୁରୀ ଉପାଦାନ। ଏହା ସହିତ ଅଣ୍ଡା ପ୍ରୋଟିନ୍, ଫ୍ୟାଟ୍, ଭାଇଟାମିନ୍ସ ଏବଂ ମିନେରାଲ୍ସରେ ମଧ୍ୟ ଭରପୁର, ଯାହାକି ମାଆର ସ୍ୱାସ୍ଥ୍ୟ ଏବଂ ଶିଶୁର ବିକାଶରେ ସହାୟକ ହୋଇଥାଏ। ସବୁଜ ପତ୍ର ପନିପରିବାକୁ ନିହାତି ନିଜ ଡାଏଟ୍ରେ ସାମିଲ କରନ୍ତୁ। ବ୍ରକଲି, ବନ୍ଧାକୋବି, ପାଳଙ୍ଗ ଶାଗର ସେବନ କରିବା ଉଚିତ। ଏହାକୁ ବିଭିନ୍ନ ପ୍ରକାର ତରକାରୀ କିମ୍ବା ସୁପ୍ ଭାବେ ନେଇପାରିବେ। ବେରିଜ୍ ମଧ୍ୟ ପ୍ରେଗନେନ୍ସି ସମୟରେ ଖୁବ୍ ଲାଭଦାୟକ ହୋଇଥାଏ। ବିଭିନ୍ନ ପ୍ରକାର ବେରି ଯେପରିକି ବ୍ଲୁବେରୀ, କ୍ରାନବେରୀ, ବ୍ଲାକବେରୀକୁ ଖାଇପାରିବେ। ଏପରି ଭାବରେ ନିଜର ଡାଏଟ୍କୁ ବାଲାନ୍ସ ରଖନ୍ତୁ ଏବଂ ପ୍ରଚୁର ପାଣି ପିଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନିଜକୁ ଏବଂ ଗର୍ଭସ୍ଥ ଶିଶୁକୁ ଏହିପରି ଭାବେ ଆପଣ ସୁସ୍ଥ ରଖିପାରିବେ।